କାହିଁକି ଜଏନ୍ କଲେ?
ପ୍ରଥମ ତ ମୁଁ ପ୍ରଡକ୍ଟ ୟୁଜ୍ କରିବା ପାଇଁ ଜଏନ୍ କରିଥିଲି ଆଉ ଶୁଣିଥିଲି ମୋଦିକେୟାର ପ୍ରଡକ୍ଟ ବି ଭଲ। ଆଉ ଯେତେବେଳେ ପ୍ଲାନ୍ ଦେଖିଲି ବି ରେଟ୍ ବି କମ୍ ଆସିବ ଯଦି ଆମେ ସବୁ ଅଫର୍ ଗୁଡ଼ିକ ଆଭେଲ୍ କରୁଛେ, କମ୍ପାନୀ ଆମ ପାଇଁ ଯାହା ଦେଉଛି। ତାପରେ ମୁଁ ଜଏନ୍ କରିକି ୟୁଜ୍ କଲି। ଦେନ୍ କିଛି ଦିନ ୟୁଜ୍ କଲା ପରେ ପ୍ରଥମ ତ ଘରକୁ ଯେଉଁ ଜିନିଷ ନେଇକି ଯାଏ ମୁଁ ମାର୍କେଟରୁ, ସେଇ ଜିନିଷ ଗୁଡ଼ିକ ନେଲି। ତାପରେ ଧୀରେ ଧୀରେ ୟୁଜ୍ କଲା ପରେ ଦେଖିଲି, ଯେତେବେଳେ ଡିପିକି ଗଲି, ପ୍ରଡକ୍ଟର ରିଭ୍ୟୁ ଦେଖିଲି, ୟୁଟ୍ୟୁବ୍ ହଉ କି ଏସ୍ପିଜିଏମ୍ ହଉ, ଦେଖିଲି ଯେ ବିଭିନ୍ନ ପ୍ରକାର ପ୍ରଡକ୍ଟ ଅଛି ଯେଉଁଟାକି ଆମେ ଟ୍ରାଏ କରିବା କଥା। ଟ୍ରାଏ କଲି। ଟ୍ରାଏ କଲା ପରେ ସବୁ ପ୍ରଡକ୍ଟ ଭଲ ଲାଗିଲା। ତାପରେ ମୁଁ ଗୋଟେ
ଆପଣ ଲୟାଲିଟି ରିପୋର୍ଟ କିଛି ଜାଣିନାହାନ୍ତି?
ନାଇଁ, ଲୟାଲିଟି ମୁଁ ଜାଣିଥିଲି। ମୁଁ ବିଗିନିଂରୁ ପ୍ଲାନ୍ରୁ ଦେଖିକି ଜାଣିଥିଲି ଯେ କନଜ୍ୟୁମରଟେ ହେବି ଆଉ ମାସକୁ ଏତିକି ଏତିକି ଟଙ୍କା କିଣିଲେ ଲୟାଲିଟି ପାଇବ, ଫ୍ରି ଗିଫ୍ଟ ପାଇବ। ଆଉ ଏବେ ଯୋଉ 10ଟା କମ୍ ଚାଲିଛି ଏଗୁଡ଼ିକ ସବୁ ଅଛି, ମୁଁ କେବଳ ସେଇଆକୁ ଫଲୋ କରିଥିଲି। ଦେନ୍ ଯେତେବେଳେ ଦେଖିଲି ଯେ ସବୁ ଭଲ ଜିନିଷ ବି ମିଳୁଛି, ପ୍ଲସ୍ ରେଟ୍ ବି କମ୍ପାରେଟିଭଲି ମାର୍କେଟ ପ୍ରଡକ୍ଟରୁ।
ଆପଣ ମାସକୁ କେତେ ଟଙ୍କା ଜିନିଷ କିଣୁଛନ୍ତି?
3-4 ହଜାର, 5,000, ବେଳେବେଳେ 6,000 ବି ହେଇଯାଉଛି। ମୁଁ ତ ପ୍ରାୟ ବର୍ଷେ ଦେଢ଼ ବର୍ଷ ଯାଏଁ ଖାଲି ପ୍ରଡକ୍ଟ ୟୁଜ୍ କଲି ଆଉ ମୋର ନିୟର ଡିୟର ୱାନ୍ସକୁ କହିଲି ଯେ ବଢ଼ିଆ ପ୍ରଡକ୍ଟ, ଆଉ ତମେ ବି ଆଇଡି ବାହାର କରିକି ୟୁଜ୍ କର।
ତାମାନେ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆପଣ ଏଠି ଇନକମ୍ କରି ଜାଣିନଥିଲେ?
ନାଇଁ, ପଇସା ଆସୁଥିଲା ଯାହା ପାଉଥିଲି।
ବଡ଼ ଇନକମ୍ ହବ ଜାଣନ୍ତି?
ବଡ଼ ଇନକମ୍ ପାଇଁ ମୁଁ ଭାବିନଥିଲି। ମୁଁ ପ୍ରଥମେ ଭାବିଥିଲି ପ୍ରଡକ୍ଟଟା ୟୁଜ୍ କରିକି ଟ୍ରାଏ କରିବି।
ଶୁଣୁଛନ୍ତି ଆପଣମାନେ? ଦେଖ, ମାନେ ଦୁନିଆରେ ଏମିତି ଲୋକ ଅଛନ୍ତି ଯେଉଁମାନେ କି ବର୍ଷେ ଦେଢ଼ ବର୍ଷ ପ୍ରଡକ୍ଟ ୟୁଜ୍ ଖାଲି କରୁଛନ୍ତି, ଟ୍ରାଏ କରୁଛନ୍ତି, ବିଜନେସ୍ ମାଇଣ୍ଡ କି ଅଲଗା ବୁଝିବାକୁ ଚାହୁଁନାହାନ୍ତି। ଦେଖିବା ତାପରେ ପୁଣି କ'ଣ ହେଲା, କେବେ ମାଇଣ୍ଡ ଆସନ୍ତି?
ନାଇଁ, ମୁଁ କହୁଥିଲି, ମାନେ ଯେତେବେଳେ ଦେଖିଲି ପ୍ରଡକ୍ଟଟା ଭଲ, ଯେମିତିକି ଆମେ ମାର୍କେଟରେ ବି ଅନ୍ୟ ଜିନିଷ ସର୍ଭିସେସ୍ ପାଉଛେ, ଦେଖିଲେ ଯେ ଭଲ ପ୍ରଡକ୍ଟ, ଆମକୁ ଯିଏ ପଚାରୁଛନ୍ତି, ତମେ ଯାଇ ଗାଡ଼ିଟା କୋଉଠୁ କିଣୁଛେ, ଆମେ କହୁଛେ ଏଇ ଗାଡ଼ିର ଏଇ ଖାସିୟତ ଆଉ ଏଇଟା ଏଇଠୁ କିଣୁଛି। ସେମିତି ମୁଁ ପ୍ରଡକ୍ଟ ବିଷୟରେ କହିଲି। କହିଲା ପରେ ମୋ ସାଙ୍ଗରେ ଜଣେ ଜଣେ କରିକି 5-6 ଜଣ ମୋର ଗୋଟେ ଟିମ୍ରେ ହେଇଗଲା। ସେପଟେ ମୁଁ କୌଣସି ମିଟିଂ ଟ୍ରେନିଂ ଜଏନ୍ କରିନଥିଲି, ଖାଲି ଡିପିକି ଯାଏ ଅନ୍ୟ।
ଅପଲାଇନ୍ କହିନାହାନ୍ତି ମିଟିଂ ଆସ?
ହଁ, କହିଛନ୍ତି, କିନ୍ତୁ ମତେ ଯେହେତୁ ରେସ୍ପନ୍ସିବିଲିଟି ରହୁଛି, ଡ୍ୟୁଟିର ରହୁଛି, ଘରର ରହୁଛି, ଗାଁର ରହୁଛି, ତା ଭିତରେ ଲିମିଟେଡ୍ ଟାଇମ୍ ମିଳେ। ଆମେ ପ୍ରଥମେ ପ୍ରଥମେ ଆସିପାରୁନଥିଲୁ। ତାପରେ ଯେତେବେଳେ ଆସିଲୁ, ଡିପିକି ଗଲୁ, ସମସ୍ତଙ୍କଠୁ ଶୁଣିଲୁ ଯେ ମିଟିଂ ହଉଛି, କଟକରେ ବି ମିଟିଂ ହଉଛି, କିନ୍ତୁ ହାର୍ଡଲି ମାସରେ ଗୋଟେ ମିଟିଂ ଆଟେଣ୍ଡ କରିବା ମୁସ୍କିଲ ହେଇଯାଉଛି। କିନ୍ତୁ ଯେହେତୁ ମୁଁ ଜବ୍ କରେ ଭୁବନେଶ୍ୱରରେ, ଏମଏଲସି କି ଯେତେବେଳେ ଆସିଲି, ଦେଖିଲି ଯେ ଏଠି ବି ମିଟିଂ ହଲ୍ ଅଛି। ପ୍ରାୟ ଗୁରୁବାର ଶ୍ରୀପତି ସାର୍ଙ୍କର ମିଟିଂ ମୁଁ ଆଟେଣ୍ଡ କରେ ଆଉ ସେଠିକି ଜଣେ ଜଣେ ଗେଷ୍ଟକୁ ବି ନେଇକି ଆସେ। ଏମିତି ଧୀରେ ଧୀରେ ପ୍ରାକ୍ଟିସ ପଢୁ ପଢୁ ମୋର ଟିମ୍ଟା ହେଇକି ଥିଲା, କିନ୍ତୁ କ୍ୱାଲିଫାଏ କରିନଥିଲେ। ମୁଁ ଗତ ମାସରେ ସିନିୟର ଡାଇରେକ୍ଟର କ୍ୱାଲିଫାଏ କଲି ଆଉ ଏ ମାସରେ ଏକ୍ଜିକ୍ୟୁଟିଭ ଡାଇରେକ୍ଟର।
ନା, ଡାଇରେକ୍ଟ।
ଡାଇରେକ୍ଟର ମୁଁ ହେଇଯାଇଥିଲି, ଦେଢ଼ ବର୍ଷ ବେଳକୁ ଡାଇରେକ୍ଟର ହେଇଯାଇଥିଲି। ବର୍ଷେ।
ତାପରେ ଟାଇଟଲ ମେଣ୍ଟେନ୍ କରୁଥିଲେ?
ଡାଇରେକ୍ଟର ମେଣ୍ଟେନ୍ ହଉଥିଲା। ମେଣ୍ଟେନ୍ ହଉଥିଲା, କିନ୍ତୁ ମୋର ଯେତିକି ଲେଗ୍ ମାନେ ହେଇଥିଲା ସମୟ, ତା ଦେହରେ 4-5 ଜଣ ଡାଇରେକ୍ଟର ଏନକ୍ୟୁଡି ଥିଲେ। ଏ ଗତ ମାସରେ ଜଣେ କ୍ୱାଲିଫାଇ କଲେ, ଅଗଷ୍ଟ ମାସରେ, ସରି, ସେପ୍ଟେମ୍ବରରେ, ଆଉ ନଭେମ୍ବରରେ ଆଉ ଜଣେ, ଦୁଇ ଜଣ।
ଦେଖୁଛନ୍ତି, ମ୍ୟାଡ଼ାମଙ୍କ ଷ୍ଟୋରି ଶୁଣିଲେ, ସାର୍ଙ୍କ ଷ୍ଟୋରି ଶୁଣିଲେ। ମୁଁ ଚାହିଁବି ଟିକେ ମାନେ ମୋ ଭିତର ଟିକେ ଆଉ ଥରେ ଜୋରଦାର ତାଳି ପଡ଼ନ୍ତୁ। ଆପଣ କେତେ ଟଙ୍କା ଇନକମ୍ କରିବାକୁ ଟାର୍ଗେଟ ନେଇଛନ୍ତି?
ପାଖାପାଖି ମୁଁ ତ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଇନକମ୍ ନ ନେଲେ ହବନି।
ମ୍ୟାଡ଼ାମ ଦେଇଛନ୍ତି 5 ଲକ୍ଷ, ଆପଣ ନେବେ ଲକ୍ଷେ, କେମିତି ହବ?
ମ୍ୟାଡ଼ାମ ଫୁଲ ଟାଇମର, ଆମେ ସାର୍ ପାର୍ଟ ଟାଇମ୍।